ବିଜେଡି ଛାଡି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ୩୦୦ରୁ ଉର୍ଦ୍ଧ୍ୱ କର୍ମୀ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଜେପିରେ ମିଶିଲେ ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ୪୦୦ରୁ ଉର୍ଦ୍ଧ୍ୱ କର୍ମୀ। ନୟାଗଡ଼ ଜିଲ୍ଲାର ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ମାନବ ରାଜଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ୪୦୦ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। ରାଣୀମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ସର୍ବପ୍ରଥମେ ଏକ ବାଇକ୍ ରାଲି ଦ୍ୱାରା ଅଡ଼ଗାଁ ରଘୁନାଥ ଜୀଉ ମନ୍ଦିରଠାରୁ ବାହାରି ସାକେରି ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା ଏବଂ ସାକେରି ଗ୍ରାମର ଆରାଧ୍ୟ ଦେବ ଦଧିବାମନ ଜୀଉଙ୍କ ପୀଠ ପରେ ମା କାଳିଆଶୁଣ୍ଡ ପୀଠରେ ପୂଜାର୍ଚ୍ଚନା କରି ଲିମ୍ବେଶ୍ୱରୀ ଠାକୁର ପୀଠରେ ଏକ ବିରାଟ କର୍ମୀ ସମ୍ମିଳନୀ ମଞ୍ଚରେ ପହଞ୍ଚିଥିଲେ ରାଣୀମା। ମଞ୍ଚରେ ଯୋଗ ଦେବା ପରେ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ୪୦୦ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିବା ବେଳେ ବିଜୁ ଜନତା ଦଳକୁ ଏହା ଏକ ଟ୍ରେଲର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମେ ସମସ୍ତେ ଚାହୁଁଛି ନୟାଗଡ଼ ପରିବର୍ତ୍ତନ। ମାନନୀୟ ମୋଦିଜୀଙ୍କ ନୀତି ଆଦର୍ଶରେ ଇନ୍ସପାୟାର ହେଇକି ମୋ ନେତୃତ୍ୱରେ ବହୁତ ସଂଖ୍ୟାରେ ବିଜେଡି ୱାର୍କର୍ସ ଆମେ ବିଜେପିରେ ସାମିଲ କରୁଛନ୍ତି।
କ'ଣ କହିବେ ଆଜି?
ଆମେ ସମସ୍ତେ ଚାହୁଁଛି ପରିବର୍ତ୍ତନ। ଆଜି ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ, ମୋଦିଜୀଙ୍କ ନୀତି ଆଦର୍ଶକୁ ଇନ୍ସପାୟାର ହେଇକି ମୋ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜେଡି ୱାର୍କର୍ସ ଭାରତୀୟ ଜନତା ପାର୍ଟିରୁ ଜଏନ୍ କରୁଛନ୍ତି। ଆମେ ସମସ୍ତଙ୍କ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ, ଷ୍ଟ୍ରେନ୍ଥେନ୍ କରିବା ପାଇଁ ପ୍ରୟାସ ଅଛି और ଆମେ ସମସ୍ତେ ନୟାଗଡ଼ ମାଟିର ଯେଉଁ ଭୟ ମୁକ୍ତ और ଭ୍ରଷ୍ଟାଚାର ମୁକ୍ତ କରିବାକୁ ଚେଷ୍ଟା କରୁଛି।
ବିଜେପି ସଭାପତି।